ଏମ୍ ରାମପୁର ପଞ୍ଚାୟତ ମଟୋଗଣ୍ଡା ଶୈବପୀଠ ପରିସରରେ ସିଆରପିଏଫ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପଞ୍ଚାୟତ ମଟୋଗଣ୍ଡା ଶୈବପୀଠ ପରିସରରେ ଏମ୍ ରାମପୁର ସିଆରପିଏଫ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ସନ ଭୁବନେଶ୍ୱରର ପୋଲିସ ମହାନିରୀକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସିଭିଲ ଆକ୍ସନ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଏଫ୍ 64 ବାଟାଲିୟନ କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଜନସମ୍ପର୍କ ମେଳାରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଗାଁରେ ଦେଶ ବିଦେଶର ଖବର ଜାଣିବା ପାଇଁ ରେଡିଓ ଏବଂ ବିଦ୍ୟୁତ୍ ପହଞ୍ଚି ନଥିବା ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ଏହାକୁ ନେଇ ସୋଲାର ଲାଇଟ୍ ପ୍ରଦାନ କରାଯାଇଥିଲା। ଉକ୍ତ ଅଞ୍ଚଳର ଲୋକମାନେ ଯବାନଙ୍କୁ ଭୟ ନ କରି ତାଙ୍କ ସହିତ କିପରି ସୁସମ୍ପର୍କ ରଖିବେ, ସାଧାରଣ ଜନତାଙ୍କଠାରେ ସବୁବେଳେ ସେବା ଯୋଗାଇ ଦେବାକୁ କହିଥିଲେ।
सरकार, मैं कमांडेंट 64 बटालियन सीआरपीएफ का हूँ।
सर।
ये सिविक एक्शन प्रोग्राम मेनली हम लोग इसके ज़रिए सोलर लाइट और रेडियो बांट रहे हैं गांव में, पीलमाजी या और भी जो एम रामपुर का इंटीरियर पॉकेट से गांव आ रहा है। एक्चुअली सिविक एक्शन प्रोग्राम हम लोग कलाहांडी में गवर्नमेंट ऑफ इंडिया का मार्गदर्शन में और हमारा आईजीपी श्री एस के महांती, उड़ीसा सेक्टर सीआरपीएफ, जो कि थोड़ा देर पहले इस प्रोग्राम में शामिल थे, उन्हीं का मार्गदर्शन में हम लोग ये प्रोग्राम कर रहे हैं। मकसद यही है कि रेडियो का जरिए इस एरिया का इंसान जो सिटीजन है, वो आपको देश विदेश का खबर हासिल करे, गवर्नमेंट का योजना के बारे में जानकारी हासिल करे।
ସିଆରପି ବାଲେ ଆଜି ଯୋଗାଇଲେ ସେ ସୋଲାର ଲାଇଟ୍ ଆଉ ରେଡ଼ିଓ। ଆଗରୁ ମଧ୍ୟ ଏମିତି ଚପଲ, ଜୋତା, ଛତା ଆଉ ଇତ୍ୟାଦି, କମ୍ବଳ ହରଗା ଇତ୍ୟାଦି ଜିନିଷ ଦେଇଥିଲେ।
କଳାହାଣ୍ଡି ଏମ୍ ରାମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsonodia.in।